ଓଏବି ପ୍ରତିଷ୍ଠା ଦିବସରେ ଦୃଷ୍ଟିବାଧିତ ଲୋକମାନଙ୍କ ପାଇଁ ବଡ଼ ଉପହାର। ଦୃଷ୍ଟିବାଧିତ ଲୋକଙ୍କ ନୂଆ ସାଥୀ ସ୍ମାର୍ଟ ଷ୍ଟିକ୍ ସାରଥୀ। ହ୍ୟୁଣ୍ଡାଇ ଭାରତ ଇନ୍ସୁରାନ୍ସ ବ୍ରୋକିଂର ସିଏସ୍ଆର୍ ଉଦ୍ୟମରେ ଆଜି ପ୍ରାୟ 100ଟି ସ୍ମାର୍ଟ ଷ୍ଟିକ୍ ସାରଥୀ ବଣ୍ଟନ କରାଯାଇଛି। ଓଡ଼ିଶା ଆସୋସିଏସନ୍ ଫର୍ the ବ୍ଲାଇଣ୍ଡର ପ୍ରତିଷ୍ଠା ଦିବସ ଉପଲକ୍ଷେ ଦୃଷ୍ଟିବାଧିତ ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ପଦକ୍ଷେପ ନିଆଯାଇଛି। ହ୍ୟୁଣ୍ଡାଇ ଭାରତ ଇନ୍ସୁରାନ୍ସ ବ୍ରୋକିଂ ତାଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ସିଏସ୍ଆର୍ ପ୍ରୟାସରେ ଅଂଶ ଭାବରେ 100ଟି ଉନ୍ନତ ଟେକ୍ନୋଲୋଜି ଥିବା ସ୍ମାର୍ଟ ଷ୍ଟିକ୍ ସାରଥୀ ବଣ୍ଟନ କରିଛନ୍ତି।
ସାରଥୀ ସ୍ମାର୍ଟ କେନ୍ ଏଭଳି ଗୋଟେ କେନ୍, ଯେଉଁଥିରେ ତଳେ ବା ଉପରେ ଯେକୌଣସି ଅବଷ୍ଟାକଲ୍ ରାସ୍ତାରେ ଥିଲେ ସେଟା ଦ୍ୱାରା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସେନ୍ସର ବ୍ୟବହାର କରିକି ତାକୁ ଡିଟେକ୍ଟ କରାଯାଇପାରିବ। ଫଳରେ ଭିଜୁଆଲ୍ ଇମ୍ପେୟାର୍ଡ ବ୍ୟକ୍ତିମାନେ ଯେଉଁ ସ୍ମାର୍ଟ ସିଟିରେ ବର୍ତ୍ତମାନ ଗହଳିରେ ଯାଉଛନ୍ତି, ସେ ଆକ୍ସିଡେଣ୍ଟ ପ୍ରୋନ୍ ହେଉଛନ୍ତି, ତ ସେଇ ଆକ୍ସିଡେଣ୍ଟରୁ ତାଙ୍କୁ ଅନେକାଂଶରେ ସୁରକ୍ଷା ମିଳିପାରିବ ବୋଲି ଆଶା କରାଯାଇଛି। ଏଇଟା ଗୋଟେ ନୂଆ ପ୍ରଡ଼କ୍ଟ, ଯେଉଁଟାକି ଟର୍ଚିଟ୍ ଇଲେକ୍ଟ୍ରୋନିକ୍ ପ୍ରାଇଭେଟ୍ ଲିମିଟେଡ୍ କରିଛନ୍ତି। ଆର 100 ୟୁନିଟ୍ ଆଜି ଆମର ହୁଣ୍ଡାଇ ଇନ୍ସୁରାନ୍ସ ବ୍ରୋକିଂସ୍ କମ୍ପାନୀ ପକ୍ଷରୁ ଦୃଷ୍ଟିବାଧିତ ବ୍ୟକ୍ତିମାନଙ୍କୁ ଦିଆଯାଉଛି ଏବଂ ଏହାର ସୁଫଳ ନିଶ୍ଚୟ ଦୃଷ୍ଟିବାଧିତମାନେ ପାଇବେ ବୋଲି ଆଶା କରୁଛୁ।
सर, ये जो डिवाइस हमने बनाया है, 2017 में बनाया था, जिसके लिए हमको नेशनल अवार्ड मिला है प्रेसिडेंट ऑफ इंडिया की तरफ से। ऐसे काफ़ी सारे प्रेस्टिजियस अवार्ड मिले हैं। ये डिवाइस जो है, इसमें सोनर बेस्ड टेक्नोलॉजी है। ये वाइब्रेट करता है, इसमें सेंसर्स लगे हुए हैं। आपने देखा होगा, जो दिव्यांग बच्चे जो देख नहीं पाते, वो लोग वाइट केन लेके चलते हैं, सफ़ेद लकड़ी। सफ़ेद लकड़ी सिर्फ जो ग्राउंड पे ऑब्जेक्ट्स है उनको आइडेंटिफाई कर सकती है जब वो टकराते हैं, पर जब हाइट पे बात आती है तब it's difficult for them. और काफ़ी ऐसे इंसिडेंट बने हुए हैं, एक्सीडेंट्स हुए हैं, जिसके वजह से उनको सिर पे स्टिचेस आए हैं। तो ये डिवाइस जो है, वो कुछ भी होता है, जैसे घर के अंदर हुए हैं तो 2 फीट का ऑप्शन है, बाहर जाते हैं तो 6 टू 8 फीट, कुछ भी सामने ऑब्जेक्ट होगा तो वो वाइब्रेट करेगी।
ଏହି ସ୍ମାର୍ଟ ଷ୍ଟିକ୍ ସାରଥୀ ଖୁବ୍ ଆଧୁନିକ, ଯାହା ଦୃଷ୍ଟିବାଧିତ ଲୋକଙ୍କୁ ଅନେକ ବିପଦରୁ ରକ୍ଷା କରିବ। କ୍ୟାମେରା ଏବଂ ସେନ୍ସର ସୁଯୋଗ ସହିତ ସୁସଜ୍ଜିତ ସାରଥୀ ଷ୍ଟିକ୍ 8 ମିଟର ଦୂରରୁ ଅବସ୍ଥିତ ବାଧାକୁ ଖୁବ୍ ସହଜରେ ଚିହ୍ନଟ କରିପାରିବ। ଏହା ଦୃଷ୍ଟିହୀନ ଲୋକଙ୍କ ପାଇଁ ଏକ ନୂତନ ଆଶା ଓ ସାହାରା ନିଶ୍ଚୟ। ଦୃଷ୍ଟିବାଧିତ ଲୋକଙ୍କୁ ଉଭୟ ଆତ୍ମବିଶ୍ୱାସ ଓ ସୁରକ୍ଷା ଦେବ ବୋଲି ଆଶା କରାଯାଇଛି। ଏହି ଅବସରରେ ଓଏବି ପକ୍ଷରୁ ସନ୍ନ୍ୟାସ କୁମାର ବେହେରା, ଓଏବିର ପୂର୍ବତନ ସଭାପତି, ଅନେକ ଖୁସି ବ୍ୟକ୍ତ କରି କହିଛନ୍ତି ଯେ ଏହି ପ୍ରୟାସ ଦୃଷ୍ଟିହୀନ ଲୋକଙ୍କ ପାଇଁ ଯାତ୍ରାକୁ ସୁବିଧାଜନକ କରିବା ସହିତ ସେମାନଙ୍କ ଜୀବନରେ ଏକ ନୂତନ ଆଲୋକ ଆଣିଦେବ। ହ୍ୟୁଣ୍ଡାଇ ଭାରତଙ୍କ ସହଯୋଗ ପାଇଁ ଆମେ ଅତ୍ୟନ୍ତ କୃତଜ୍ଞ।
ଓବିୟସଲି ଏଇଟା ବହୁତ ସାହାଯ୍ୟ କରିବ ଆମର ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ପିଲାମାନେ ଅଛନ୍ତି, because ଏଇଟା ଗୋଟେ ସାଧାରଣ କେନ୍ ନୁହଁ, ଏଇଟା ସ୍ମାର୍ଟ ସାରଥୀ କେନ୍। ତ ଏଇଟା କ'ଣ ହେଲ୍ପ କରିବ ଆପଣଙ୍କୁ? 2 ଫିଟ୍, 4 ଫିଟ୍ ଆଉ 8 ଫିଟ୍ ଡିଷ୍ଟାନ୍ସରେ କ'ଣ ଅବଷ୍ଟାକଲ୍ସ ଆସୁଛି, ସେଇଟା ଡିଟେକ୍ଟ କରିବାରେ ହେଲ୍ପ କରିବ। ଆଉ ହୁଣ୍ଡାଇ ଇଣ୍ଡିଆ ଇନ୍ସୁରାନ୍ସ ବ୍ରୋକିଂର ଏଇଟା ଗୋଟେ ଥାର୍ଡ଼ ସିଏସ୍ଆର୍ ଇନିସିଏଟିଭ୍। ଆ ପୂର୍ବରୁ ଆମେ ଦିଲ୍ଲୀରେ ଆଉ ଲକ୍ଷ୍ନୌରେ ଇଭେଣ୍ଟ କରିସାରିଛୁ। ତ ଏ ଇଭେଣ୍ଟ ଥ୍ରୋରେ ଆମେ 100 ସାରଥୀ କେନ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ତ ଗୋଇଂ ଫରୱାର୍ଡ଼ ଆମର ଅବଜେକ୍ଟିଭ୍ ଅଛି, we can reach to more such visually impaired student that will give a new direction.
हमारे साथ टॉर्चिट का ऑर्गेनाइजेशन ने Hyundai India insurance broking company को अप्रोच किया है और ये ब्लाइंड मैन पावर के लिए हेल्प करता है। स्पेशली ऐसा हमने अभी तक देखा है, जो उन लोग यूज़ करते हैं वो नॉर्मल एक स्टिक यूज़ होता है, उनका चैलेंजेस है, बट हमें ये प्रोडक्ट बहुत अच्छा लगा। इसका एआई एनेबल्ड जो फीचर्स है, वो उनको सिर्फ ओनली डिस्टेंस के लिए या ग्राउंड में जो ऑब्जेक्ट्स आ रहे हैं वो दिखाने के लिए नहीं है, साथ में हाइट में जो उसको आगे एग्जांपल बताएंगे तो ऐसा है, कोई ट्रक के पीछे जा रहा है तो नॉर्मली जब तक आपको टायर तक नहीं पहुंचेंगे तो पता नहीं चलता नॉर्मल डिवाइस में। तो ये जो है ना, आपको हाइट के हिसाब से अप टू मैनुअल हाइट जो भी है वो रिकग्नाइज करता है, अलर्ट करता है, it gives a beep और उसके साथ उनको सजेस्ट करता है उसको कौन सा डायरेक्शन में मूव कर सकता है ऑब्जेक्ट्स को ऑब्जेक्ट अवॉइड करने के लिए।
ଦୃଷ୍ଟିବାଧିତ ଲୋକଙ୍କ ପାଇଁ ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅତ୍ୟନ୍ତ ସ୍ୱାଗତଯୋଗ୍ୟ, ଯାହା ମାଧ୍ୟମରେ ସେମାନେ ବିପଦରୁ ରକ୍ଷା ପାଇବେ। ଭୁବନେଶ୍ୱରରୁ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।